ଯାଜପୁର ପାଣିକୋଇଲି ଥାନା ସାହାପୁର ନିକଟରୁ ଗୁରୁତର ଯୁବକ ଉଦ୍ଧାର। ତଣ୍ଟିକଟା ହୋଇଥିବା ଅବସ୍ଥାରେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ପାଣିକୋଇଲି ପୋଲିସ। ଯୁବକ ଜଣକ ପାଣିକୋଇଲି ଥାନା ବାଘନଟି ଗାଁର ମାଧବାନନ୍ଦ ସେନାପତି। ସାହାପୁର ତାଳଗୁଡ଼ିଆ ନିକଟରେ ଏକ ଔଷଧ ଦୋକାନ କରିଛନ୍ତି ମାଧବାନନ୍ଦ। ତାଳଗାଡ଼ିଆ ମୂଷା ନାମକ ଜଣେ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ବୟାନ ଦେଇଛନ୍ତି ମାଧବାନନ୍ଦ। ଗୁରୁତର ଯୁବକଙ୍କୁ ଚିକିତ୍ସା ନିମନ୍ତେ କଟକ ପଠାଇଛି ପୋଲିସ। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ନାକଟି ଦେଉଳ ଥାନା ସାଲେଭଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ପ୍ରଧାନଙ୍କୁ ହତ୍ୟା। ପରଶୁରାମଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି 5 ଦୁର୍ବୃତ୍ତ। ସୂଚନା ଅଧିକାର ଆଇନ ବଳରେ ସମବାୟ ସମିତିର ତଥ୍ୟ ମାଗିବା ନେଇ ରୋଷର ଶିକାର ହୋଇଥିଲେ ପରଶୁରାମ। ସୋମବାର ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ପଳାସବୁରୀ ଗାଁ ନିକଟରେ ଛପି ରହିଥିବା ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରଶୁରାମଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବରକୁ ବିଜେଡିର ହିରୋ ଷ୍ଟ୍ରାଟେଜି ଗଡ଼ିଲା ମୁଁ ହିରୋ ରଥ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, କଳା, ସଂସ୍କୃତି ଭଳି କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଖୋଜିବାକୁ ଦଳ ଆରମ୍ଭ କରିଛି ଅଭିଯାନ। ଏହି କ୍ରମରେ ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନକୁ କଟକରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ନେତା, ମନ୍ତ୍ରୀ ଏବଂ ବିଜୁ ଯୁବ ବାହିନୀର ସଦସ୍ୟ। ଚାଷୀ, ମହିଳା କି ଡାକ୍ତର ସମସ୍ତଙ୍କ ଭିତରେ ପ୍ରତିଭା ରହିଛି। ପ୍ରତ୍ୟେକଙ୍କ ଭିତରୁ ପ୍ରତିଭା ଖୋଜିବା ପାଇଁ ଆମର ପ୍ରୟାସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରଥ 2 ମାସ ପର୍ଯ୍ୟନ୍ତ ସବୁ ବ୍ଲକ ଏବଂ ପୌରାଞ୍ଚଳ ବୁଲିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ନାରୀ ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ, କଳା, ସଂସ୍କୃତି ଏବଂ ସାହିତ୍ୟ କ୍ଷେତ୍ରରେ ଲୁଗାୟିତ ପ୍ରତିଭାଙ୍କୁ ଖୋଜିବାରେ ରଥ ନିୟୋଜିତ ହେବ। କାର୍ଯ୍ୟକ୍ରମ ଅବସରରେ ବିଜୁ ଯୁବ ବାହିନୀ ୱେବସାଇଟ୍ର ଶୁଭାରମ୍ଭ ସହ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ।
I'm very glad to have launched the Mu Hero, Mu Odisha program today. I'm sure that many of our youth from across the state will participate in this program.
3.5 ଲକ୍ଷ ଲୋକଙ୍କୁ ନେଇକି ଅଲ୍ ଇଣ୍ଡିଆର ଏ ଲେଭେଲର କାର୍ଯ୍ୟକ୍ରମଟା ମୋତେ ଲାଗୁନି କେଉଁଠି ବି ଆଟେମ୍ପ୍ଟ କରିଛନ୍ତି। ସୋ ଏଇଟା ପ୍ରଥମ ପ୍ରୟାସ, ଅଭିନବ ପ୍ରୟାସ।
ସମସ୍ତେ ଆଗେଇ ଆସିଛୁ ନବୀନ ପଟ୍ଟନାୟକକୁ ଆହୁରି ସହଯୋଗ କରିକିରି ଆହୁରି ଆମ ରାଜ୍ୟକୁ ଆଗକୁ ନେବା ପାଇଁ, ସବୁ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା କ୍ଷେତ୍ରରେ ହେଉ, ସବୁଜ ଓଡ଼ିଶା ତିଆରି କରିବା କ୍ଷେତ୍ରରେ ହେଉ କି ଆମର ବିଭିନ୍ନ ନବୀନ ପଟ୍ଟନାୟକଙ୍କର ଯେଉଁ ଉପକାରିତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ହେଉ।
ଏପଟେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେପିର ଅଭିଯୋଗ, ରାଜ୍ୟର ଯୁବପିଢ଼ିଙ୍କ ପ୍ରତି ଏହା ଛଳନା ଏବଂ ପ୍ରତାରଣା। ଆଉ କଂଗ୍ରେସ କହିଛି, ରାଜ୍ୟର ଯୁବପିଢ଼ି ଜିରୋ ଅବସ୍ଥାରେ ଥିବାବେଳେ ମୁଁ ହିରୋ କାର୍ଯ୍ୟକ୍ରମର ବାସ୍ତବତା ନାହିଁ। ହେଲେ ବିଜେଡିର କହିବା କଥା ହେଲା, ମୁଁ ହିରୋ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଅଙ୍ଗୀକାରବଦ୍ଧ ହେଉଛନ୍ତି ଯୁବପିଢ଼ି।
19 ବର୍ଷର ଯୁବପିଢ଼ି ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଇଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ଯେଉଁ ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର।
ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜସେବା କ୍ଷେତ୍ରରେ ଆଗକୁ ଆସିବା।
ରାଜ୍ୟରେ ପାଚିକା ପାଉନାହାନ୍ତି ବର୍ଦ୍ଧିତ ଦରମା, ତେଣୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାର କହୁଛନ୍ତି, ଆମେ ଆମର ଭାଗ ଦେଉଛୁ, ହେଲେ କେନ୍ଦ୍ରର ଭାଗ ମିଳୁନାହିଁ। ଆମ ଚିଠି ଦ୍ୱାରା ଦାବି ଜଣାଇଲେ ବି ଉତ୍ତର ମିଳୁନଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ବିଜେପି କହିଛି, କେନ୍ଦ୍ର ବିରୋଧରେ କହିବା ରାଜ୍ୟ ସରକାରଙ୍କର ପୁରୁଣା ଅଭ୍ୟାସ।
ପାଚିକାଙ୍କ ପାଉଣାକୁ ନେଇ ରାଜନୀତି। ରାଜ୍ୟର ଅଭିଯୋଗ ଯେ ପାଚିକାଙ୍କ ବର୍ଦ୍ଧିତ ଦରମାର ଭାଗ ଦେଉନାହିଁ କେନ୍ଦ୍ର। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖି ପାଚିକାଙ୍କ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ ପାଇଁ ଦାବି କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। ନିୟମ ଅନୁସାରେ ରାଜ୍ୟରେ ଚାଲୁଥିବା ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକାଙ୍କ ଦରମାର 40% ରାଜ୍ୟ ଦେଉଥିବା ବେଳେ କେନ୍ଦ୍ର ସରକାର ଦେଉଛନ୍ତି 60%। ତେବେ ଗତ ଜାନୁଆରୀରେ ପାଚିକାଙ୍କ ଦରମା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ବାରମ୍ବାର ଧାରଣା ଓ ଆନ୍ଦୋଳନ ଯୋଗୁଁ ପାଚିକାଙ୍କ ଦରମା 1000ରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପ୍ରତି ପାଚିକାଙ୍କ ପାଇଁ ଅଧିକ 400 ଟଙ୍କାକୁ ମିଶାଇ 1400 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର।
ହେଲେ ବର୍ଦ୍ଧିତ ଦରମାର ଭାଗ ଅର୍ଥାତ୍ ଆଉ 600 ଟଙ୍କା କେନ୍ଦ୍ର ପକ୍ଷରୁ ଦିଆଯାଉନଥିବା ଅଭିଯୋଗ କରିଛି ରାଜ୍ୟ। ସେପଟେ ଘୋଷଣା ହୋଇଥିବା ବର୍ଦ୍ଧିତ ଦରମା ଦେବା ପାଇଁ ଦାବି କରିଛନ୍ତି କର୍ମଚାରୀ।
ବର୍ତ୍ତମାନ ସୁଦ୍ଧା ସେମାନେ 1400 ପାଇଲେ, ଆଉ 600 ଯେଉଁଟା ଆଡ଼ିସନାଲଟା ପାଇବା କଥା ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର, ସେଇଟା ଉପରେ ଏବେ ସେ ପାଇପାରୁନାହାନ୍ତି। ତେଣୁ ବାରମ୍ବାର ରାସ୍ତାକୁ ଆସୁଛନ୍ତି, ଏବେ ମଧ୍ୟ ଦାବି କରୁଥିଲେ, ଆନ୍ଦୋଳନ କରିଥିଲେ। ତେଣୁ ଏଇ କଥାରେ କାମ ଅଟକିକି ରହିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାଙ୍କ ଭାଗଟା ଦେବା ପାଇଁ ରାଜି ହେଇନାହାନ୍ତି। ଆମେ ଥରକୁ ଦୁଇଥର ତାଙ୍କୁ ଅନୁରୋଧ କଲୁଣି, ଚିଠି ଲେଖିଲୁଣି।
ରାଜ୍ୟ ସରକାର 40 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର 60 ଭାଗ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଆମକୁ ଚଳିବା ପାଇଁ ଅସୁବିଧା ହେଉଛି। ଆଉ ସେଟା ଦିଅନ୍ତା ହେଲେ ଆମକୁ ସୁବିଧା ହେଇଥାନ୍ତା। ଆଉ।
ରାଜ୍ୟର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କେନ୍ଦ୍ର ଅବହେଳା କରୁଥିବା କହିବା ରାଜ୍ୟ ସରକାରଙ୍କ ପୁରୁଣା ଅଭ୍ୟାସ। ପାଚିକାଙ୍କ ପାରିଶ୍ରମିକ ବାବଦରେ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି ସେନେଇ ତଥ୍ୟ ରଖିବାକୁ ବିଜେପି ଦାବି କରିଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ରାଜ୍ୟ ସରକାର ଏଭଳି ଅଭିଯୋଗ କରୁଥିବା କହିଛି ବିଜେପି।
ଉପର ମୁଣ୍ଡ ତଳ ମୁଣ୍ଡ, ଇନ୍ଦ୍ର କେନ୍ଦ୍ର, ଇଏ ସରକାରର ସବୁବେଳେ ହେଉଛି ଗୋଟିଏ ଏ ନାରା ହେଇଯାଇଛି। ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ ସରକାର ସବୁବେଳେ ଏଇଭଳି ଅଭିଯୋଗ କରି ଆସୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ସାମ୍ନାକୁ ଆଣନ୍ତୁ, ତାର ଉତ୍ତର ନିଶ୍ଚିତ ଭାବରେ ଦିଆଯିବ।
ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ରାଜ୍ୟରେ ନିଯୁକ୍ତି ପାଇଛନ୍ତି 1,18,000 ପାଚିକା। ହେଲେ ଘୋଷଣା ଅନୁସାରେ ସେମାନେ ପାରିଶ୍ରମିକ ପାଇପାରୁନାହାନ୍ତି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦୁର୍ଗମ ଅଞ୍ଚଳକୁ ଯାଇଥିବେ, ଦେଖିଥିବେ ଜନଜାତିଙ୍କ ଗାଁ ଗଣ୍ଡା। କିନ୍ତୁ ଏବେ ଆମେ ଆପଣଙ୍କୁ ଏଭଳି ଏକ ଗାଁକୁ ନେଇଯିବୁ ଯାହା ଆପଣ ଦେଖିବା ପରେ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। କାରଣ ବିଶ୍ୱାସ କରିହେବନି ଯେ ଆଜିର ଦିନରେ ଏଭଳି ଅବସ୍ଥାରେ ମଣିଷ ରହୁଛନ୍ତି ବୋଲି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଥିବା ସେ ଦୁର୍ଗମ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୂରରୁ ଦେଖିଲେ ବିଶ୍ୱାସ କରିହେଉନି ପାହାଡ଼ ଘେରା ଏ ଅଞ୍ଚଳରେ ଜନବସତି ଥିବ ବୋଲି। କିନ୍ତୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଏ ଦୁଇ ପାହାଡ଼ ଘେର ଭିତରେ ରହିଛି ଆଦିବାସୀଙ୍କ ଗାଁ। ଯେଉଁ ଗାଁରେ ପହଞ୍ଚିବାକୁ ହେଲେ କମ୍ କସରତ କରିବାକୁ ପଡ଼େନି। ପାହାଡ଼ ଚଢ଼ି ଯିବାକୁ ପଡ଼େ 7 କିଲୋମିଟର, ଯାହା ଆମେ ବି କରିଥିଲୁ। ପହଞ୍ଚିଲୁ ଡଙ୍ଗର ବଲାଙ୍ଗୀର ଗାଁରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତରେ ରହିଛି ଡଙ୍ଗର ବଲାଙ୍ଗୀର ଗାଁ। ପାଖରୁ ଗାଁର ଚିତ୍ର ଦେଖିଲେ ଆଉ କହିବା ଦରକାର ହେବନି ଏଠି ମଣିଷ କେମିତି କଟାଉଛି ଅଭିଶପ୍ତ ଜୀବନ। ରାସ୍ତାର ଯନ୍ତ୍ରଣା ଦେଖିଲେ ଏବେ ଦେଖନ୍ତୁ ଆଦିବାସୀଙ୍କ ଶୋଷ ମେଣ୍ଟୁଛି କେମିତି। ବର୍ଷ ବର୍ଷ ଧରି ଅପରିଷ୍କାର ଏ କୂଅରୁ ପାଣି ପିଉଛନ୍ତି ଲୋକେ।
ଆମେ ଡଙ୍ଗର ବଲାଙ୍ଗୀର ବାଘ ବୋଲିକି ମୁଁ ରହୁଛନ୍ତି। ସରକାର କିଛି ଦେଇନାହାନ୍ତି। ପାଣି ଅସୁବିଧା, କାଦ ପାଣି ପିଉଛି, ହେଲେ ବି ରାସ୍ତା ନାହିଁ, ବୋରିଂ ବି ନାହିଁ, କରେଣ୍ଟ ନାହିଁ।
କ'ଣ ସେ ମେଡ଼ିକାଲ ଗର୍ଭବତୀ ଲୋକକୁ ବି ମେଡ଼ିକାଲରେ ଡେଲିଭରି ପାଇଁ କାନ୍ଧରେ ବୋହି ବୋହି ଏକା ନେଉଛି।
40 ପରିବାର ରହୁଥିବା ଏ ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିଲେ ଭୁଲ ହେବନି। ଲୋକେ ସତେ ଯେମିତି ନିର୍ବାସିତ। ସରକାରୀ ଚାଉଳ କି ଭତ୍ତା ଆଣିବା ପାଇଁ ହେଲେ ହିତାଧିକାରୀଙ୍କୁ ବଣ ପାହାଡ଼ ଦେଇ ଯିବାକୁ ହୁଏ ଭାତପୁର ପଞ୍ଚାୟତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଗର୍ଭବତୀ ଓ ଶିଶୁ କାହାକୁ ମିଳୁନି ପୁଷ୍ଟିକର ଖାଦ୍ୟ କି ଔଷଧ। ସ୍କୁଲ ଅଛି, କିନ୍ତୁ ଅଧିକାଂଶ ସମୟରେ ତାଲା।
ଗର୍ଭବତୀ ମାଆମାନଙ୍କୁ ବି ମେଡ଼ିସିନ ମିଳୁନାହାନ୍ତି। ଅଙ୍ଗନବାଡ଼ି ଦିଦି ବି ଆସିକି ଆସୁନାହାନ୍ତି ଆମ ଗାଁକୁ।
ମୁଁ ନିଜେ ଯିବି, ତଦାରଖ କରିବି ଏବଂ ଯାହା ହେଇପାରିବ ଏବଂ ତାର ଯାହା ସୁବିଧା ଅସୁବିଧା ନିଶ୍ଚୟ ଜିଲ୍ଲା ପ୍ରଶାସନକୁ ଜଣେଇକିରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବି।
ଗାଁର ଭୌଗୋଳିକ ସ୍ଥିତି କହୁଛି ଏଠି ସବୁକିଛି ଅପହଞ୍ଚ। ସରକାରୀ ଯୋଜନା ପହଞ୍ଚିବାକୁ ଯେଉଁଠି ବାଟ ହିଁ ନାହିଁ। ପାହାଡ଼ ଘେର ଭିତରେ ପାରମ୍ପରିକ ଜୀବନ ଶୈଳୀରେ ସଢ଼ୁଛନ୍ତି ଆଦିବାସୀ, କିଏ ଦେଖୁ ବା ନ ଦେଖୁ।
ଯୋଜନା ପ୍ରସ୍ତୁତ ହେଉଛି, ଅନୁଦାନ ବି ଆସୁଛି, କିନ୍ତୁ ଠିକଣା ସମୟରେ ଲୋକଙ୍କ ପାଖରେ ଏ ଅନୁଦାନ ପହଞ୍ଚି ପାରୁନି, ଯାହାଫଳରେ ଦଶନ୍ଧି ଦଶନ୍ଧି ଧରି ଏହି ଅଞ୍ଚଳର ଲୋକମାନେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଷମକଟକ ବ୍ଲକର ଡଙ୍ଗର ବଲାଙ୍ଗୀର ଅଞ୍ଚଳରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀର ଇଣ୍ଡିଆ ହେବିଟାଟ୍ ସେଣ୍ଟର ଅଡିଟୋରିୟମରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି ଗୀତା ମହାଳିକ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଗ୍ନି ଥିମ୍ ଉପରେ ଓଡ଼ିଶୀ ପରିବେଷଣ କରିଥିଲେ ଗୀତା ମହାଳିକ। ଅଗ୍ନିର ପଞ୍ଚତତ୍ତ୍ୱ ଉପରେ ତାଙ୍କ ନୃତ୍ୟ ପରିବେଷଣ ଦର୍ଶକଙ୍କର ମନ ମୋହି ନେଇଥିଲା। ଦିଲ୍ଲୀରେ ଓଡ଼ିଶା ସଂସ୍କୃତିର ଝଲକ ଦେଖି ଆନନ୍ଦିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ଶେଷରେ ଗୀତାଙ୍କୁ ସମ୍ମାନିତ କରାଯାଇଥିଲା।
ରଘୁରାଜ କଥନ ଉପରେ ରାମାୟଣର ଗୁଡ଼ିଏ ଆକର୍ଷଣୀୟ ଦୃଶ୍ୟ ସବୁ ଆମ ସାମ୍ନାରେ ପ୍ରସ୍ତୁତ କରାଗଲା। ମୁଁ ବହୁତ ଆନନ୍ଦିତ। ଓଡ଼ିଶାର ସଂସ୍କୃତିକୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏତେ ଉଚ୍ଚକୋଟୀର ଭାବେ ଆଦରଣୀୟ ଗୀତା ମହଲିକ ପ୍ରଦର୍ଶିତ କରିଥିବାରୁ।
ଆମର ଯେତେ ମହାଗ୍ନିଜ ଅଛି, ଲାଇକ୍ କାମାଗ୍ନି, ଜ୍ଞାନାଗ୍ନି, କ୍ରୋଧାଗ୍ନି, ପ୍ରେମାଗ୍ନି, କାଳାଗ୍ନି ଆଣ୍ଡ ଚିତାଗ୍ନି, ଏ ସବୁ ଯେଉଁ ମହାଗ୍ନିଜ ଅଛି, ଏ ମହାଗ୍ନିଜକୁ ମୁଁ ପ୍ରତ୍ୟେକ ଡିପିକ୍ଟ କରିଛି ଗୋଟେ ଷ୍ଟୋରି ସହିତ।
ଏବେ ନଜର ପକାଇବା ଏସିଆନ୍ ଗେମ୍ସ ସମ୍ପର୍କିତ ଖବର। ଏସିଆନ୍ ଗେମ୍ସର ଆଜି ଦଶମ ଦିନ। ଆଜି ଭାରତ ପାଇଁ ନୂଆ ରେକର୍ଡ ସୃଷ୍ଟି କରିବାକୁ ପ୍ରୟାସ କରିବେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଗୋଲ୍ଡ ପାଇଁ ବିଶ୍ୱର 1 ନମ୍ବର ର୍ୟାଙ୍କରେ ଥିବା ତାଇ ଜୁଇଙ୍କ ସହ ସିନ୍ଧୁଙ୍କର ମୁକାବିଲା ହେବ। ମ୍ୟାଚ୍ରେ ବିଜୟୀ ହେଲେ ନୂଆ ଇତିହାସ ସୃଷ୍ଟି କରିବେ ସିନ୍ଧୁ। ତେଣୁ ଏହି ମୁକାବିଲା ଉପରେ ଏବେ ସମସ୍ତଙ୍କ ନଜର। ତୀରନ୍ଦାଜିରେ ଉଭୟ ପୁରୁଷ ଏବଂ ମହିଳା ଟିମ୍ କୋରିଆ ସହ ଫାଇନାଲ ମ୍ୟାଚ୍ ଖେଳିବେ। ସେହିପରି ସିଲଭର ଜିତିସାରିଥିବା ହିମା ଦାସ ଏବଂ ଦୁତି ଚାନ୍ଦ ଆଜି 200 ମିଟର ରେସ୍ରେ ଦୌଡ଼ିବେ। ସକାଳ 8ଟା 15ରେ ଯୋଗ୍ୟତା ପର୍ଯ୍ୟାୟରେ ଅବତୀର୍ଣ୍ଣ ହେବେ ଦୁତି। ସେଠାରେ ଭଲ କଲେ ଅପରାହ୍ନ 5ଟା 20ରେ ସେମିଫାଇନାଲ ଖେଳିବେ। ଏଥିରେ ଶୀର୍ଷ 8 ଜଣଙ୍କ ମଧ୍ୟରେ ରହିଲେ ବୁଧବାର ଫାଇନାଲ ଟିକେଟ୍ ପାଇବେ ସେ। ଏବେ ଆସନ୍ତୁ ନଜର ପକାଇବା ମେଡାଲ ଟାଲି ଉପରେ। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।